ଆଜି ଆମେ ଅନରେବଲ ସୁପ୍ରିମକୋର୍ଟକୁ ଧନ୍ୟବାଦ ଜଣେଇବା କି ଯେଉଁ ଲଢ଼େଇ ଚାଲିଥିଲା ଟ୍ରାନ୍ସପେରେନ୍ସି ପାଇଁ, ଭୋଟର ଅଧିକାର ପାଇଁ, ଆଜି ସୁପ୍ରିମକୋର୍ଟ ମଧ୍ୟ କହିଦେଇଛନ୍ତି କି ଇସିଆଇକୁ, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ 65 ଲକ୍ଷ, 65 ଲାଖ ଭୋଟର ଲିଷ୍ଟ ଗୁଡ଼ା ସେମାନେ ଡିଲିଟ୍ କରିଛନ୍ତି, ତାକୁ ଓପନଲି ଡିସକ୍ଲୋଜ୍ କରନ୍ତୁ ସମସ୍ତଙ୍କ ନାଁ, ରିଜନ୍ ସାଙ୍ଗରେ କ'ଣ ପାଇଁ ଡିଲିଟ୍ କରିଛନ୍ତି। ତା ସାଙ୍ଗରେ ଆଧାରକୁ ବି ଆକ୍ସେପ୍ଟ କରିଛନ୍ତି। ଏଇଟା କ୍ଲିୟର ଦେଖେଇ ଦେଉଛି କି ଇସିଆଇ ଯେଉଁ ଚେଷ୍ଟା କରୁଥିଲା ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ, ଯେଉଁ ଭୋଟର ଲିଷ୍ଟ ମ୍ୟାନିପୁଲେଟ୍ କରିବା ପାଇଁ, ଆଉ ଭାବୁଥିଲେ କି କେହି ଜାଣିପାରିବେ ନାହିଁ, ଆଜି ଗୋଟେ ବହୁତ ବଡ଼ ଝଟକା ତାଙ୍କୁ ମିଳିଛି। ପ୍ରତ୍ୟେକ ନାଗରିକ ଯୁଆଡ଼େ ଯିବେ, ଭୋଟ ଚୋରି ବିଷୟରେ ସମସ୍ତେ ବୁଝିପାରିଛନ୍ତି। ଏଇ ଭୋଟ ଚୋରି ହେବାକୁ ବିଲକୁଲ ଦେବୁ ନାହିଁ। ଆଜି ଆମ ସମସ୍ତଙ୍କର ମିଳିତ କର୍ତ୍ତବ୍ୟ ଅଛି କି ଆମେ ଗଣତନ୍ତ୍ର, ଡେମୋକ୍ରେସିକୁ ରକ୍ଷା କରିବା ପାଇଁ ସବୁ ପଦକ୍ଷେପ ନେବୁ। ଯେଉଁ ପଦକ୍ଷେପ କଂଗ୍ରେସ ପାର୍ଟିଙ୍କ ନେତୃତ୍ୱରେ ଆରମ୍ଭ କରାହେଇଥିଲା, ସେଇ ପଦକ୍ଷେପ ଆମେ ନେବୁ, ତାକି ସମସ୍ତଙ୍କର ଯେଉଁ ଭୋଟର ଅଧିକାର ଅଛି ସେଟା ବଞ୍ଚିପାରିବ, ରକ୍ଷା ହେଇପାରିବ। ଆଜ୍ଞା, ଅନରେବଲ ସୁପ୍ରିମକୋର୍ଟ ମଧ୍ୟ ଏଇଟାକୁ ଭଲ ଆଜି ଅର୍ଡର ଦେଇଛନ୍ତି, ଯେଉଁଟାକୁ ଆମେ ସମସ୍ତେ ରେସ୍ପେକ୍ଟ କରୁଛୁ, ସମସ୍ତେ ଗ୍ରହଣ କରୁଛୁ, ଧନ୍ୟବାଦ ଜଣାଉଛୁ। ଆଗାମୀ ଦିନରେ ବି ଆହୁରି ଯାହା ଯାହା ଡିମାଣ୍ଡ ଅଛି ଟ୍ରାନ୍ସପେରେନ୍ସି ପାଇଁ, ତାକୁ ମଧ୍ୟ ଆକ୍ସେପ୍ଟ କରିବେ ବୋଲି ପୁରା ବିଶ୍ୱାସ ଅଛି।